ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ଆଗକୁ ଅଗ୍ନି ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆମ ଓଡ଼ିଶାରେ ଆଗକୁ ଆକାଶରୁ ନିଆଁ ଖସିଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ। ଆମ ଓଡ଼ିଶାରେ ଆଗକୁ ଅଗ୍ନି ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। କାରଣ କ'ଣ ନା, ଗତକାଲି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମାର୍ଚ୍ଚ ମାସ ପାଇଁ ଆଇଏମ୍ଡି ତାର ବିସ୍ତୃତ ରିପୋର୍ଟ ଜାରି କରିଛି, ଯେଉଁଥିରେ ଆଶ୍ଚର୍ଯ୍ୟଜନକ ଭାବେ ଲେଖାଯାଇଛି କି ଆଗକୁ ଅଗ୍ନିବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ, ଯାହାକୁ ଦୃଷ୍ଟିରେ ରଖି ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯିବ ବା ଗ୍ରୀଷ୍ମ ପ୍ରବାହ କଣ୍ଡିସନ୍ ମଧ୍ୟ ଜାରି କରାଯିବ। ଅନୁମାନ କରନ୍ତୁ, ମାର୍ଚ୍ଚ ମାସରେ ଏମିତି ପରିସ୍ଥିତି ସୃଷ୍ଟି ହେଲାଣି, ତାମାନେ ଆଗକୁ ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ ଅଛି, କ'ଣ ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ କି କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ତା ସହିତ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାକୁ ସବୁଠୁ ଅଧିକ ଚେତାବନୀ ଜାରି କରାଯାଇଛି। ଏମିତି ନୁହେଁ କି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ପରିସ୍ଥିତି ଭଲ ରହିବ। ଏଠି ବି ମଧ୍ୟ ଆକାଶରୁ ନିଆଁ ଖସିଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ, କିନ୍ତୁ ତାଠାରୁ ଅଧିକ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ପରିସ୍ଥିତି ଏଥର ସାଂଘାତିକ ରହିବ। ଗତ ବର୍ଷ 2024 ମସିହାରେ ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିଲେ, ଆମ ଓଡ଼ିଶାର କିଛି ଜିଲ୍ଲା, କିଛି ସହର ସାରା ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସହର ପାଲଟିଥିଲା। ଏ ବର୍ଷ ମଧ୍ୟ ସେମ୍ କଣ୍ଡିସନ୍ ଜାରି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୂର୍ବରୁ ଆଇଏମ୍ଡି କହୁଥିଲେ କି ମାର୍ଚ୍ଚ ମାସ ନର୍ମାଲ ଟେମ୍ପରେଚର ରହିବ, ନର୍ମାଲ ଟେମ୍ପରେଚର ଠାରୁ କିଛି ମାତ୍ରାରେ ଅଧିକ ଟେମ୍ପରେଚର ରହିବ ଆମ ଓଡ଼ିଶାରେ। କିନ୍ତୁ ଗତକାଲି ଆଶ୍ଚର୍ଯ୍ୟଜନକ ଭାବେ ପାଣିପାଗରେ ପରିବର୍ତ୍ତନ ଘଟିଛି ବୋଲି ଆଇଏମ୍ଡି ତାର ରିପୋର୍ଟରେ ଉଲ୍ଲେଖ କରିଛି। ଏହା ମଧ୍ୟ କୁହାଯାଇଛି, ମାର୍ଚ୍ଚ ମାସରୁ ହିଁ ଆପଣଙ୍କର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯିବ। ଆଉ ଫେବୃଆରୀ 28ରେ ଆପଣମାନେ ଦେଖିଥିବେ, 124 ବର୍ଷର ରେକର୍ଡ ଓଡ଼ିଶା ଭାଙ୍ଗିଛି, ଯେଉଁଠିକି ତାପମାତ୍ରା ଝାରସୁଗୁଡ଼ାରେ ପାଖାପାଖି ଆପଣଙ୍କର 38 ଡିଗ୍ରୀ ମଧ୍ୟ ପହଞ୍ଚି ସାରିଛି। ଫେବୃଆରୀ ମାସର ରିପୋର୍ଟ, ଫେବୃଆରୀ ମାସ 28 ତାରିଖର ରିପୋର୍ଟ। ମାର୍ଚ୍ଚ ମାସ ତ ଆରମ୍ଭ ହୋଇଗଲାଣି। ଆଉ ବର୍ତ୍ତମାନ ଯାହା କିଛି ଆନାଲିସିସ୍ କରୁଛନ୍ତି ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ କି ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ପାଇଁ 3ରୁ 4 ଦିନ ଯେଉଁ ହାଇ ଆଲର୍ଟ ଜାରି କରାଯାଇଛି, 11 ତାରିଖରୁ 18 ତାରିଖ ମଧ୍ୟରେ, ମାର୍ଚ୍ଚ 11ରୁ ମାର୍ଚ୍ଚ 18 ତାରିଖ ମଧ୍ୟରେ ଏମିତି 3ରୁ 4 ଦିନ ଆସିବ ବୋଲି ଯାହା କିଛି ବର୍ତ୍ତମାନ ଆନାଲିସିସ୍ କରାଯାଉଛି। ଆଉ ସାରା ମାର୍ଚ୍ଚ ମାସ ସବୁଠୁ ଅଧିକ ଖରାତାତିର ପରିମାଣ ବୃଦ୍ଧି ପାଇବ ବିଗତ ବର୍ଷ ତୁଳନାରେ। ଆଉ ପାଖାପାଖି ପାରଦ ସ୍ୱାଭାବିକ ଠାରୁ 7ରୁ 8 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ସଚେତନ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଆଉ ଜାଣିକି ରଖନ୍ତୁ, ବିଭିନ୍ନ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି, ଆମେ ଯେହେତୁ କୋଷ୍ଟାଲ ଷ୍ଟେଟ୍ରେ ରହୁଛନ୍ତି, ଆମେ ଯେହେତୁ ଓଡ଼ିଶାବାସୀ, ସମୁଦ୍ର ଉପକୂଳରେ ଆମ ରାଜ୍ୟ, ପ୍ରତି ଗୋଟିଏ କିମ୍ବା ଦୁଇଟି ବର୍ଷରେ ଆମେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରନ୍ତି। କିନ୍ତୁ ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ନ ହୁଏ, ପ୍ରତିବର୍ଷ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କାଳବୈଶାଖୀରେ, ତା ସହିତ ଏଇ ଯେଉଁ ସନଷ୍ଟ୍ରୋକରେ ବା ଅଂଶୁଘାତରେ ଶତାଧିକ ମୂଲ୍ୟବାନ ଜୀବନ ହାନି ହୁଏ। ସେଥିପାଇଁ ଆପଣମାନେ ଏବେଠାରୁ ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଆଗକୁ ଏଇ ଯେଉଁ ସିଜିନ୍ ଆସିଲା, ଏଇ ସିଜିନ୍ରେ ଅପରାହ୍ନ ସମୟରେ, ଅପରାହ୍ନ ରାତି ମଧ୍ୟରେ କାଳବୈଶାଖୀ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଜନିତ ବର୍ଷା ଆଉ ଦିନବେଳା ଖରାତାତିର ପରିମାଣ, ଅଂଶୁଘାତ, ଆକାଶରୁ ନିଆଁ ଖସିଲା ଭଳିଆ ଖରାତାତିର ପରିମାଣ ମଧ୍ୟ ଆମ ଓଡ଼ିଶାରେ ବୃଦ୍ଧି ପାଉଛି। ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟି ଯାଉଛି। ତାମାନେ ଅନୁମାନ କରିପାରୁଥିବେ କି କେତେ ଅଧିକ ମାତ୍ରାରେ ଗ୍ରୀଷ୍ମ ପ୍ରକୋପ ପ୍ରବାହିତ ହେଉଛି, ଗ୍ରୀଷ୍ମ ପ୍ରବାହ ଆମ ଓଡ଼ିଶାରେ ରହୁଛି। ସେପାଇଁ ମଧ୍ୟ ଏବେଠାରୁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଏବେଠାରୁ ହିଁ ଦିନ 10ଟା 11ଟା ପରେ ଦୟାକରି ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କୌଣସି କାରଣବଶତଃ ହେତୁ ଜରୁରୀ କାମରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ଦୟାକରି ହାତରେ ପାଣି ବୋତଲ ରଖନ୍ତୁ, ତା ସହିତ ଧଳା ବସ୍ତ୍ର ପରିବହନ କରନ୍ତୁ, ତା ସହିତ ଆପଣମାନେ ଛତାର ବ୍ୟବହାର ମଧ୍ୟ କରନ୍ତୁ, ଯାହାଦ୍ୱାରା ହଠାତ୍ ଅଂଶୁଘାତରୁ କିମ୍ବା ସନଷ୍ଟ୍ରୋକରୁ ନିଜକୁ ସୁରକ୍ଷିତ ରଖିପାରିବା। ଘରେ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ଓଆର୍ଏସ୍ ଏବଂ ଗ୍ଲୁକୋନ୍ ଡି ରଖନ୍ତୁ, ଯାହାଦ୍ୱାରା ହଠାତ୍ ଅସୁସ୍ଥତାରୁ ମଧ୍ୟ ନିଜକୁ ସୁରକ୍ଷିତ ରଖିପାରିବା। ଅଂଶୁଘାତ, ସନଷ୍ଟ୍ରୋକ ପାଇଁ ନିହାତି ଏବେଠାରୁ ହିଁ ସତର୍କ ସଚେତନ ରହିଯାଆନ୍ତୁ, କାରଣ ମାର୍ଚ୍ଚ ମାସରେ ଏଥର ଆକାଶରୁ ନିଆଁ ଖସିଲା ଭଳିଆ, ଅଗ୍ନିବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ ବୋଲି ଅଲରେଡ଼ି ଆଇଏମ୍ଡି ସୂଚନା ଦେଇସାରିଛି। ଆଉ ଆପଣମାନଙ୍କ ପାଖରେ ଯଦି ସୂଚନା ପହଞ୍ଚି ସାରିଛି, ଆପଣମାନେ ଯଦି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିସାରିଛନ୍ତି, ଜାଣିସାରିଥିବେ, ତ ଏବେଠାରୁ ଆପଣମାନେ ସଚେତନ ରହିଯାଆନ୍ତୁ, କାରଣ ଅଂଶୁଘାତର ସିମ୍ପଟମ୍ସ କିଛି ନଥାଏ, ହଠାତ୍ ମୁଣ୍ଡ ବୁଲାଏ ଆଉ ଅଂଶୁଘାତର ଶିକାର ଜନସାଧାରଣମାନେ ହୁଅନ୍ତି। ସେପାଇଁ ଆପଣମାନେ ଏବେଠାରୁ ହିଁ ନିହାତି ଆଲର୍ଟ ରହିଯାଆନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଆଗକୁ ଆହୁରି ଏପ୍ରିଲ, ମେ ମାସ, ଜୁନ୍ ମାସ ମଧ୍ୟ ଆସୁଛି। ଆଇଏମ୍ଡି ତାର ରିପୋର୍ଟରେ ଏଇଆ ମଧ୍ୟ ଉଲ୍ଲେଖ କରିଛି କି ଯେଉଁ ମାର୍ଚ୍ଚ ମାସରେ ଖରାତାତିର ପରିମାଣ ବୃଦ୍ଧି ପାଇବା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇବ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଏକ ଲଘୁଚାପର ସମ୍ଭାବନା ରହିଛି। କେବେ ସୃଷ୍ଟି ହେବ, ଆମ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାଜନିତ ଆଶ୍ୱସ୍ତି ମିଳିବ, ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଜାଣିବା। ଭିଡ଼ିଓଟିକୁ ଆପଣମାନେ କେମିତି ପାଇବେ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ଖରା ତାତିର ପରିମାଣ କେତେ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।